ତ ଆଜିକାର ଯୋଉ କ୍ଲାସଟା ଅଛି, ସେଟା ଅଛି ଆମର ନ୍ୟୁଟ୍ରିସନ ଆଉ ମେଣ୍ଟାଲ ହେଲ୍ଥ, ସେଇ ବିଷୟରେ ହିଁ କ୍ଲାସଟା ଅଛି। ତ ୟାକୁ ସମସ୍ତେ ପ୍ରାୟ ଜାଣିଥିବ, ହିପୋକ୍ରାଟ୍ସ, ଯିଏକି ଆମର ଫାଦର ଅଫ ମଡର୍ନ ମେଡିସିନ। ସିଏ ପାଖାପାଖି 2000 ବର୍ଷ ପୂର୍ବରୁ କହିଥିଲେ ଯେ "All disease begins in the gut." ତ ଆମର ଯେତେ ସବୁ ଡିଜିଜ, ସେଟା ଗଟ୍ରୁ ହିଁ ସୃଷ୍ଟି ଅଛି। ତେଣୁ ଏଇ ଯୋଉ ଆର୍ଟିକାଲଟାରୁ ଆମେ ବୁଝୁଛୁ ଯେ ଆମର ଯୋଉ ଗଟ୍ ଆଉ ଯୋଉ ଡିଜିଜ, ୟା ଭିତରେ କେମିତି କନେକ୍ସନ ଅଛି। ତ ଯଦି ବି ସବୁ ଡିଜିଜ, ଯଦି ବି ଆମେ କହିପାରିବାନି ଯେ ସବୁ ଡିଜିଜର ମୂଳ କାରଣ ଗଟ୍, କିନ୍ତୁ ତଥାପି ମାନେ ବହୁତ କ୍ରୋନିକ ମେଟାବଲିକ କଣ୍ଡିସନ, ଯୋଉଟା କି ମାନେ ଆମର କ୍ରୋନିକ ଗଟ୍ ଇନଫ୍ଲାମେସନରୁ ହିଁ ହେଇଥାଏ ଏବଂ ଯାହା ଫଳରେ ଆମର ଯେତେ ସବୁ କ୍ରୋନିକ ଡିଜିଜ ଯୋଉଗୁଡା ହଉଛି, ଯେମିତିକି obesity, type 2 diabetes, heart disease, metabolic syndrome, ଏଇ ସବୁ ଯେତେ ପ୍ରକାର କ୍ରୋନିକ ଡିଜିଜ ଗୁଡ଼ିକ, ତାର ମୂଳ କାରଣ ଆମେ ଗଟ୍ ହିଁ କହିପାରିବା। ତ ଆମେ ସାଧାରଣତଃ ଯଦି ଆମେ କହିବା, ଗଟ୍କୁ ସାଧାରଣତଃ ଆମେ ସେକେଣ୍ଡ ବ୍ରେନ୍ ବୋଲି କହିଥାଉ, କାହିଁକି ନା ଆମର ଯୋଉ ଡାଇଜେଷ୍ଟିଭ ସିଷ୍ଟମ ଅଛି, ତାର ୱାଲ୍ ଭିତରେ ଏଇ ଗଟ୍ ହିଁ ହିଡେନ୍ ଅଛି, ଯୋଉଟା କି ଆମେ ସେକେଣ୍ଡ ବ୍ରେନ୍ କହୁ। ଗଟ୍ ଆଉ ବ୍ରେନ୍ ଭିତରେ ମାନେ ଗୋଟେ ତା ଭିତରେ ଯୋଉ କନେକ୍ସନଟା ଅଛି, ଯୋଉଟା କି ଗୋଟେ କମ୍ପ୍ଲେକ୍ସ ନେଟୱାର୍କ ଅଛି ଗଟ୍ ଆଉ ବ୍ରେନ୍ ଭିତରେ, ଯେଉଁମାନେ କି ଗଟ୍ ଆଉ ବ୍ରେନ୍ ଭିତରେ ସେମାନେ କମ୍ୟୁନିକେସନ କରିଥାନ୍ତି। ଏବଂ କୋଉଥିରେ କୋଉ ଦ୍ୱାରା, କାହା ଦ୍ୱାରା କମ୍ୟୁନିକେସନ କରନ୍ତି ନା ଯୋଉ ବିଭିନ୍ନ ପ୍ରକାର ସବୁ ଅଛି, ନର୍ଭ ସେଲ୍ ଅଛି, କେମିକାଲ୍ସ ଅଛି, ମାଇକ୍ରୋବ୍ସ ଅଛି, ଏହା ଦ୍ୱାରା ହିଁ ନର୍ଭ ଆଉ ଗଟ୍ ଭିତରେ କମ୍ୟୁନିକେସନ ହେଇଥାଏ। ଏବଂ ଗଟ୍ ଆଉ ବ୍ରେନ୍ ଭିତରେ ଯୋଉ ନର୍ଭ ସେଲ୍ ଅଛି, ସେଇଟା ଆମର ବଡିର ସବୁଠୁ ଲଙ୍ଗେଷ୍ଟ କ୍ରାନିଆଲ ନର୍ଭ ଯୋଉଟା, ଏବଂ ତା ଦ୍ୱାରା ହିଁ ଆମର ଯୋଉ ବ୍ରେନ୍ ଆଉ ଗଟ୍ ଭିତରେ ପ୍ରତି ମିଲି ସେକେଣ୍ଡରେ ମାନେ କମ୍ୟୁନିକେସନ ହେଇଥାଏ। ମାନେ ସେକେଣ୍ଡ ନୁହେଁ, ପ୍ରତି ମିଲି ସେକେଣ୍ଡରେ କମ୍ୟୁନିକେସନ ହେଇଥାଏ। ଏବଂ ଗଟ୍ ଆଉ ବ୍ରେନ୍ ମାନେ ଆମର ଡାଇଜେସନ ପାଇଁ ତଥା ବ୍ରେନ୍କୁ ଆଲର୍ଟ ରଖିବା ପାଇଁ ଯୋଉ ସେମ୍ କେମିକାଲ ଆଉ ସେଲ୍, ସେଗୁଡ଼ା ୟୁଜ କରିଥାନ୍ତି ଗଟ୍ ଆଉ ବ୍ରେନ୍। ତା ଛଡା ଆମର ଯୋଉ ଗଟ୍ରେ ଯୋଉ ଅଛି ଆମର ଯୋଉ ENS, ଯୋଉଟା କି ଏଣ୍ଟେରିକ ନର୍ଭସ ସିଷ୍ଟମ, ତାର ରୋଲ ହେଲା ସିଏ କଣ କରେ ନା ଆମର ମୁଡକୁ ରେଗୁଲେଟ କରେ। ତା ଛଡା ଆମର ମେଣ୍ଟାଲ ହେଲ୍ଥ ଉପରେ ମଧ୍ୟ ଏଫେକ୍ଟ ପକାଏ, କାହିଁକି ନା ଧର ଆମେ ବ୍ରେନ୍ ଦେଖିଲା ଯେ ଗୋଟେ ଖାଦ୍ୟ ଆସୁଛି, ତେଣୁ ସିଏ ସାଙ୍ଗେ ସାଙ୍ଗେ ଇନଫର୍ମେସନ ଦେଇଦିଏ ଯେ ରେଡି ହେଇଯା, ଗୋଟେ ବଢିଆ ଖାଦ୍ୟ ଆସୁଛି। ତେଣୁ ଏଇଟା ହିଁ ତାଙ୍କ ଭିତରେ ଗୋଟେ ଲିଙ୍କ ଅଛି ଯେ ସାଙ୍ଗେ ସାଙ୍ଗେ ତାଙ୍କ ଭିତରେ କମ୍ୟୁନିକେଟ ହେଇଯାଏ। ତା ଛଡା ଆପଣ ମାନେ ଦେଖିବେ, ଯଦି ଆପଣ ଖାଦ୍ୟ ବିଷୟରେ ଚିନ୍ତା କରିବେ, ସାଙ୍ଗେ ସାଙ୍ଗେ ବଡି କଣ କରେ ନା ଷ୍ଟୋମାକ ଜୁସ୍ କ୍ରିଏଟ କରିବ। ତା ଛଡା ଦେଖିବେ, ଆପଣ ଯେତେବେଳେ ଷ୍ଟ୍ରେସ୍ ଫିଲ୍ କରୁଛନ୍ତି, ନିହାତି ଆପଣଙ୍କର ପେଟରେ କିଛି ଟିକେ ଗଣ୍ଡଗୋଳ ରହିଛି, ଯୋଉଟା କି ଆପଣ ଫିଲ୍ କରିପାରିବେ। ତେଣୁ ଗଟ୍ ଆଉ ବ୍ରେନ୍ ଭିତରେ ସବୁବେଳେ ହିଁ କମ୍ୟୁନିକେସନ ହେଇଥାଏ ଏବଂ ଯାହାଦ୍ୱାରା କି ଆମେ ଗଟ୍କୁ ଆମର ସେକେଣ୍ଡ ବ୍ରେନ୍ ବୋଲି କହିଥାଉ। ତା ଛଡା ଯଦି ଆମର ଗଟ୍ରେ ଯଦି ପ୍ରୋବ୍ଲେମ ହୁଏ, ମାନେ ଗଟ୍ରେ ଯୋଉ ମାଇକ୍ରୋବ୍ସ ଅଛନ୍ତି ସେମାନଙ୍କର ଯଦି ଇମ୍ବାଲାନ୍ସ ହୁଏ, ତ ମାଇକ୍ରୋବ୍ସ କଣ ନା ମାଇକ୍ରୋବ୍ସ ହେଲା ମାନେ community of micro organism. Micro organism କୋଉଗୁଡା ନା ଯୋଉଗୁଡା ଆମର ସବୁ ଫଙ୍ଗି, ବ୍ୟାକ୍ଟେରିଆ, ଭାଇରସେସ୍, ଏଗୁଡା ସବୁ ବିଲିୟନ୍ସ ଅଛନ୍ତି ଆମର ଗଟ୍ରେ। ଏବଂ ଯଦି ସେମାନଙ୍କ ଭିତରେ ବାଲାନ୍ସ ଠିକ ନ ରହିବ, ଧର ଯେତିକି ମାତ୍ରାରେ ଫଙ୍ଗି, ବ୍ୟାକ୍ଟେରିଆ ବା ଭାଇରସ ଏଗୁଡା ଆମ ଗଟ୍ରେ ରହିବା କଥା, ଧର ଫଙ୍ଗି ଅଧିକା ହେଇଗଲା, ବ୍ୟାକ୍ଟେରିଆ କମିଗଲା ବା ଭାଇରସ ଅଧିକା ହେଇଗଲା, ତ ସେମାନଙ୍କ ଭିତରେ ଯଦି ଇମ୍ବାଲାନ୍ସ ହେଲା, ତ ଆମର ଯୋଉ ବ୍ରେନକୁ ସାଙ୍ଗେ ସାଙ୍ଗେ ମେସେଜଟା ଯୋଉଟା ଭୁଲ ମେସେଜ ଯାଇଥାଏ, ଯାହା ଫଳରେ କି ଆମର ସାଙ୍ଗେ ସାଙ୍ଗେ ମାନେ ପ୍ରୋବ୍ଲେମ ବଡିରେ ସୃଷ୍ଟି ହେଇଥାଏ, ଯେମିତି କି ଗଟ୍ ଡାଇଜେସନରେ, ମୁଡ, ହେଲ୍ଥ, ଏଗୁଡାରେ ସବୁ ଆମର ପ୍ରୋବ୍ଲେମ ସୃଷ୍ଟି ହେଇଥାଏ। ତେଣୁ ଗଟ୍ର ବୋଥ ଫିଜିକାଲ ଆଉ ମେଣ୍ଟାଲ ଦିଟା ସାଙ୍ଗରେ ସେମାନେ କନେକ୍ଟେଡ ଅଛନ୍ତି। ତ ଯଦି ଆମେ ଦେଖିବା ଫିଜିକାଲ ହେଲ୍ଥ ବିଷୟରେ, ତ ଯଦି ଗଟ୍ ଯଦି ଠିକ ନ ରହିଲା, ଯଦି ତାଙ୍କ ଭିତରେ ଗଟ୍ରେ ଯଦି ଇମ୍ବାଲାନ୍ସ ହେଲା, ଯଦି ଗଟ୍ ଆଉ ବ୍ରେନ୍ ଭିତରେ କମ୍ୟୁନିକେସନଟା ଠିକ ହେଇପାରିଲାନି, ତ ବିଭିନ୍ନ ପ୍ରକାର ଯୋଉ କ୍ରୋନିକ ଡିଜିଜ ଗୁଡ଼ିକ, ଯେମିତିକି ଆମର ଓବେସିଟି ହଉ, ଡାଇବେଟିସ୍ ହଉ, ଏଗୁଡ଼ା ସବୁ ଆମର ହେଲା। ତା ଛଡା ଯୋଉ ଆମର କୋରୋନାରୀ ହାର୍ଟ ଡିଜିଜ, ସେଟା ମଧ୍ୟ ହେଲା, କାହିଁକି ନା ଯେତେବେଳେ ଯୋଉ ବ୍ଲଡ ଭେସଲ ଗୁଡ଼ିକ ଯୋଉଟା ହାର୍ଟକୁ ବ୍ଲଡ ସପ୍ଲାଇ କରନ୍ତି, ସେଗୁଟା ସେମାନଙ୍କ ଯୋଉ ୱାଲରେ ଫ୍ୟାଟ ଡିପୋଜିଟ ହେଇଯାଏ, ଯାହା ଫଳରେ କି ବ୍ଲଡ ସପ୍ଲାଇଟା ଠିକ ଭାବରେ ହେଇପାରେନି। ତେଣୁ ଆମର ଯୋଉ ହାର୍ଟ ପ୍ରୋବ୍ଲେମ ସୃଷ୍ଟି ହେଇଥାଏ। ତେଣୁ ଏଇଠୁ ଆପଣ ଜାଣିପାରୁଥିବେ ଯେ ଆମ ଖାଦ୍ୟ ସାଙ୍ଗରେ ଆମର ବ୍ରେନର କେମିତି ଫିଜିକାଲ ହେଲ୍ଥର ଲିଙ୍କ ରହିଛି। ତାପରେ ଆସିଲା ଆମର ମେଣ୍ଟାଲ ହେଲ୍ଥ, ଯୋଉଟା କି ଆମର ଗଟ୍ ସାଙ୍ଗରେ ଯଦି ଆମେ କହିବା ଯେ ଆଉ ନ୍ୟୁଟ୍ରିସନ ଆଉ ମେଣ୍ଟାଲ ହେଲ୍ଥ ଦିଟା ମାନେ କ୍ଲୋଜଲି କନେକ୍ଟେଡ ଅଛନ୍ତି।
ଆଉ ଯୋଉଟା କି ମେଣ୍ଟାଲ ହେଲ୍ଥ ଆଉ ଗଟ୍ ହେଲ୍ଥ ଦିଟା ଯାକ ଆମର ଗୋଟେ ଏକ୍ସିସ୍, ଗଟ୍ ଏକ୍ସିସ୍ ଦ୍ୱାରା ଗଟ୍ ବ୍ରେନ୍ ଏକ୍ସିସ୍, ତା ଦ୍ୱାରା ସେମାନେ ଦି ଜଣ ଜଡ଼ିତ ଅଛନ୍ତି। ଯୋଉ ନ୍ୟୁଟ୍ରିସନ ଲାଇକ୍ ମାନେ ଆମିନୋ ଏସିଡ, ଭିଟାମିନ୍ସ, ମିନେରାଲ୍ସ ଏଗୁଡ଼ା ସବୁ ସପୋର୍ଟ କରନ୍ତି। ଆମର ଯୋଉ ନ୍ୟୁରୋ ଟ୍ରାନ୍ସମିଟର ଅଛନ୍ତି, ଯୋଉ ନ୍ୟୁରୋ ଟ୍ରାନ୍ସମିଟର ଗୁଡା ମାନେ ଆମର ଗଟ୍ ଆଉ ବ୍ରେନ୍ ଭିତରେ କମ୍ୟୁନିକେଟ କରନ୍ତି, ତାଙ୍କର ଯୋଉ ପ୍ରଡକ୍ସନରେ ସେମାନେ ହେଲ୍ପ କରନ୍ତି। ଯୋଉ ଆମିନୋ ଏସିଡ ହଉ, ଭିଟାମିନ୍ସ ହଉ, ମିନେରାଲ୍ସ ହଉ, ଏଗୁଡା ସବୁ ସେମାନେ କମ୍ୟୁନିକେଟ କରନ୍ତି ଗଟ୍ ଆଉ ବ୍ରେନ୍ ଭିତରେ। ତେଣୁ ଯଦି ଆମର ଗଟ୍ ଯଦି ଠିକ ନ ରହିଲା, ତ ସାଧାରଣତଃ ଆମେ ଯଦି ସେମାନେ ଠିକ ଭାବରେ ନ ପାଇଲେ ଯୋଉଟା ତାଙ୍କର ଭିଟାମିନ୍ସ ହଉ, ଆମିନୋ ଏସିଡ୍ସ ହଉ, ମିନେରାଲ୍ସ ହଉ, ତ ଆମର ସାଧାରଣତଃ ପିଲାମାନଙ୍କର ଯୋଉ ଡିପ୍ରେସନ ଦେଖାଯାଏ, ସବୁବେଳେ ଚିନ୍ତାରେ ରହିଥାନ୍ତି, ADHD problem, ଯୋଉଟା କି ପିଲାମାନେ ମାନେ କେମିତି ପିକୁଲିଆର ମାଇଣ୍ଡ ରହିଥାନ୍ତି, ମାନେ ଗୋଟେ ଜିନିଷ କରୁଥିବେ ତ କରୁଥିବେ, ଅନ୍ୟ ଡାକିଲେ ଶୁଣିବେନି, ତ ଏଇ ଟାଇପର ଯୋଉ ପ୍ରୋବ୍ଲେମ ଗୁଡ଼ିକ ସେଗୁଡା ହେଇଥାଏ। ତା ଛଡା ଯୋଉଟା କି ଆମର ଯୋଉ ଅଲଜାଇମର୍ସ ଗୋଟେ ଡିଜିଜ, ଯୋଉଟା କି ସେଟା ମଧ୍ୟ ପିଲାମାନଙ୍କର ହେଇଥାଏ, ଯାହା ଦ୍ୱାରା କି ସେଇ ଡିଜିଜରେ ପିଲାମାନଙ୍କର ମେମୋରି ଲସ୍ ହେଇଥାଏ। ତା ଛଡା ସେମାନେ ଠିକ ଭାବରେ ଜଜମେଣ୍ଟ କରିପାରନ୍ତିନି, ଗୋଟେ ଜିନିଷ ସାଙ୍ଗେ ସାଙ୍ଗେ କରିଥିବେ, ସାଙ୍ଗେ ସାଙ୍ଗେ ସେଟା ଭୁଲିଯିବେ। ତା ଛଡା ତାଙ୍କର ଯୋଉ ଡେଲି ଆକ୍ଟିଭିଟି, ଯୋଉ ବ୍ରଶ କରିବା ହଉ, ଗାଧେଇବା ହଉ, ସେଇ ଆକ୍ଟିଭିଟି ଗୁଡ଼ିକ ମଧ୍ୟ ସେମାନେ ମନେ ପକେଇକି କରିପାରନ୍ତିନି। ତ ସେଇ ଯୋଉ ଗଟ୍ ହେଲ୍ଥ ମଧ୍ୟ ପିଲାମାନଙ୍କର ମେଣ୍ଟାଲ ହେଲ୍ଥ ଉପରେ ମଧ୍ୟ ଏଫେକ୍ଟ ପକାଇଥାଏ। ତେଣୁ ଏଇଠୁ ଯୋଉ ଆମେ ଜାଣିପାରିବା, ଯଦି ଆମେ ଗଟ୍କୁ ଠିକ ରଖିବା, ଯଦି ଆମର ଗଟ୍ ସୁସ୍ଥ ରହିବ, ଆମର ମଧ୍ୟ ମୁଡ ମଧ୍ୟ ସୁସ୍ଥ ରହିବ। କାହିଁକି ନା ଭଲ ଖାଦ୍ୟ ଭଲ ମୁଡକୁ ଏଫେକ୍ଟ ପକାଏ। ତେଣୁ ଆମେ ଜାଣିପାରିବା ଯେ ଗୁଡ ଫୁଡ ହେଲା ଗୁଡ ମୁଡ। ତ ଆମର ଯୋଉ ଡାଏଟ ଆମେ ଯୋଉ ନଉ, ସେଗୁଟା ସାଧାରଣତଃ କଣ ଆମର ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଆଉ ମାକ୍ରୋ ନ୍ୟୁଟ୍ରିଏଣ୍ଟ। ତ ଯୋଉ ମାକ୍ରୋ ନ୍ୟୁଟ୍ରିଏଣ୍ଟରେ ଯୋଉଗୁଡା ଅଛି, ଯୋଉଟା କି ଆମର ମେନଲି କାର୍ବୋହାଇଡ୍ରେଟ, ଫ୍ୟାଟ, ପ୍ରୋଟିନ ଏଗୁଡା ରହିଛି। ତେଣୁ ଆମର ଯଦି ଆମେ ଫାଷ୍ଟ ଦେଖିବା, ସେ ସବୁ ଗୁଡା ଆମର ବଡିକୁ ବାଲାନ୍ସ ମାତ୍ରାରେ ହିଁ ବାଲାନ୍ସ ଦରକାର। ତେଣୁ ଯଦି ଆମେ କାର୍ବୋହାଇଡ୍ରେଟ ଦେଖିବା, କାର୍ବୋହାଇଡ୍ରେଟର ରୋଲ କଣ? ତ ଆମେ ଜାଣିଛୁ ଯେ କାର୍ବୋହାଇଡ୍ରେଟଟା ଯେତେବେଳେ ବ୍ଲଡକୁ ଯାଏ, ସେ ବଡିକୁ ଯାଏ, ସେତେବେଳେ ସିଏ ସୁଗାର ବା ଗ୍ଲୁକୋଜରେ କନଭର୍ଟ ହୁଏ ଏବଂ ଇନସୁଲିନର କାମ ହେଲା ସିଏ କଣ କରେ ନା ତାକୁ ସେଇ ସୁଗାରକୁ ନେଇକି ସେଲ୍ ପାଖରେ ଡିପୋଜିଟ କରେ ଏବଂ ସେଠୁ ଆମେ ଏନର୍ଜି ପାଇଥାଉ। ତା ସହିତ କାର୍ବୋହାଇଡ୍ରେଟ ଆଉ କଣ କରେ ନା ଆମର ଯୋଉ ଟ୍ରିପ୍ଟୋଫେନ୍ ଅଛି, ଗୋଟେ ଆମିନୋ ଏସିଡ, ଯୋଉଟା କି ଏସେନ୍ସିଆଲ ଆମିନୋ ଏସିଡ, ସିଏ ସେଟା ମଧ୍ୟ ବ୍ରେନକୁ ପହଞ୍ଚେଇବାରେ ସିଏ ହେଲ୍ପ କରିଥାଏ। ଏବଂ ଟ୍ରିପ୍ଟୋଫେନଟା ଯେହେତୁ ଗୋଟେ ଆମିନୋ ଏସିଡ ଏବଂ ଆମର ନ୍ୟୁରୋ ଟ୍ରାନ୍ସମିଟର ସବୁ ଆମିନୋ ଏସିଡ ଦ୍ୱାରା ତିଆରି ହେଇଥାଏ, ତେଣୁ ଟ୍ରିପ୍ଟୋଫେନ୍ ମାନେ ବ୍ରେନର ଯୋଉ ନ୍ୟୁରୋ ଟ୍ରାନ୍ସମିଟର ଲେବୁଲରେ ମଧ୍ୟ ଏଫେକ୍ଟ ପକେଇଥାଏ। ଏବଂ ତା ଛଡା ଯୋଉଟା କି ଟ୍ରିପ୍ଟୋଫେନଟା ଆମେ ଜାଣିଛୁ ଯେ ଆମର ଯୋଉଟା ଏସେନ୍ସିଆଲ ଆମିନୋ ଏସିଡ, ଯୋଉଟା କି ଆମର ବଡି ନିଜେ ପ୍ରଡ୍ୟୁସ କରିପାରେନି ଏବଂ ତାକୁ ଆମେ ଆମ ଡାଏଟରୁ ହିଁ ନେଇଥାଉ। ତେଣୁ ସେଇ ଟ୍ରିପ୍ଟୋଫେନଟା ହେଲା ତେଣୁ ଯୋଉଟା କି ଆମ ବଡି ପ୍ରଡ୍ୟୁସ କରିପାରେନି ଏବଂ ଆମେ ତାକୁ ଆମ ଡାଏଟରୁ ନବା। ଏବଂ ତା ଛଡା ପିଲାମାନଙ୍କର ଯୋଉ ଇନଫାଣ୍ଟ ମାନଙ୍କର ଯୋଉ ନର୍ମାଲ ଗ୍ରୋଥ, ତା ପାଇଁ ମଧ୍ୟ ଟ୍ରିପ୍ଟୋଫେନଟା ନିହାତି ଜରୁରୀ। ଏବଂ ତା ଛଡା ଆମର ଯୋଉ neuro transmitter, enzyme, muscle production ଏଗୁଡାରେ ମଧ୍ୟ ଟ୍ରିପ୍ଟୋଫେନର ମାନେ ବହୁତ ରୋଲ ରହିଛି। ତ ଏବେ ଜାଣିବା ଯେ ଟ୍ରିପ୍ଟୋଫେନଟା କଣ କରେ, ଆମର ଯୋଉ ଯାଇକି ବଡି ଭିତରେ ସେଟା ସିଏ କଣ କରେ। ତ ଯେତେବେଳେ ଆମେ ଯୋଉ କାର୍ବୋହାଇଡ୍ରେଟ ନେଲୁ, ସେଟା ତ ଆମକୁ ଏନର୍ଜିରେ କନଭର୍ଟ କଲା। ତାପରେ କାର୍ବୋହାଇଡ୍ରେଟ ଆମକୁ କଣ କଲା ନା ଟ୍ରିପ୍ଟୋଫେନକୁ ବ୍ରେନ ଭିତରକୁ ଯିବା ପାଇଁ ହେଲ୍ପ କଲା। ତ ଟ୍ରିପ୍ଟୋଫେନ ଯେତେବେଳେ ଆମର ବ୍ରେନ ଭିତରକୁ ଗଲା, ତ ସେତେବେଳେ ସିଏ ସେଠି ଯାଇକି calcium, magnesium, iron, vitamin B6, folic acid ୟାର ହେଲ୍ପରେ ସିଏ 5-HTP କୁ କନଭର୍ଟ ହୁଏ। ତ 5-HTP କଣ? 5-HTP ହେଲା 5 ହାଇଡ୍ରୋକ୍ସି ଟ୍ରିପ୍ଟୋଫେନ୍। ତ ଏଇଟା ମନେ ରଖିବା ଦରକାର ନାହିଁ, ଖାଲି ଜଷ୍ଟ ଜାଣିବା ପାଇଁ। ତ ଏଇ ଯୋଉ 5 ହାଇଡ୍ରୋକ୍ସି ଟ୍ରିପ୍ଟୋଫେନ୍ ଯୋଉଟା, ସେଟା ଯେତେବେଳେ ଯାଏ ଏବଂ ସିଏ କଣ କରେ ନା vitamin C, vitamin B6, zinc, magnesium ୟାର ଯେତେବେଳେ ସଂସ୍ପର୍ଶରେ ଆସେ, ସିଏ ସେଟା ସେରୋଟୋନିନରେ କନଭର୍ଟ ହୁଏ। ଏବଂ ସେରୋଟୋନିନ୍ ଆମେ ମାନେ ଜାଣିଛୁ ଯେ ଗୋଟେ ହ୍ୟାପି ହରମୋନ, ଯିଏକି ଆମକୁ ଲଙ୍ଗ ଲାଷ୍ଟିଂ, ବହୁତ ଦିନ ଯାଏ ଆମକୁ ଯୋଉ ଖୁସିଟା ମିଳେ ସେରୋଟୋନିନକୁ ଆମେ ପାଇଥାଉ। ତା ଛଡା ସିଏ ଆମର ମୁଡକୁ ମଧ୍ୟ ଷ୍ଟାବିଲାଇଜ କରେ ଏବଂ ଆମର ହଜମ ପ୍ରକ୍ରିୟାରେ ମଧ୍ୟ ସାହାଯ୍ୟ କରେ, ଆମ ଡିପ୍ରେସନକୁ କମେଇବାରେ ମଧ୍ୟ ସାହାଯ୍ୟ କରେ। ତେଣୁ ସିଏ ଯାଇକି ସେଠି ସେରୋଟୋନିନରେ କନଭର୍ଟ ହୁଏ।
ଏବଂ ତା ଛଡା ଆମର ଯୋଉ ସ୍ଲିପ୍ ସାଇକେଲ ଅଛି ତାକୁ ମଧ୍ୟ ସେ ଠିକ ଭାବରେ କେମିତି ହେଇପାରିବ ତାକୁ ମଧ୍ୟ ସାହାଯ୍ୟ କରେ। କାହିଁକି ନା ଯଦି ସେରୋଟିନଟା ଯେତେବେଳେ ସେରୋଟିନକୁ କନଭର୍ଟ ହେଇସାରିଲା ପରେ ସେ କଣ କରେ ନା ମେଲାଟୋନିନକୁ କନଭର୍ଟ ହୁଏ ଏବଂ ମେଲାଟୋନିନ କଣ କରେ ନା ଆମର ସ୍ଲିପ୍ ସାଇକେଲକୁ କଣ୍ଟ୍ରୋଲ କରିଥାଏ। ତେଣୁ ଯଦି ଏଇ ସବୁ ଜିନିଷ ଗୁଡିକ, ଭିଟାମିନ ମିନେରାଲ୍ସ ଗୁଡିକ ଯଦି ସେରୋଟୋନିନ ଠିକ ଭାବରେ ନ ପାଇବ ତ ସେ ମେଲାଟୋନିନକୁ କନଭର୍ଟ ହେଇପାରିବନି ଏବଂ ମେଲାଟୋନିନକୁ କନଭର୍ଟ ନହେଲେ ଆମର ସ୍ଲିପ୍ ସାଇକେଲ ଉପରେ ମଧ୍ୟ ଏଫେକ୍ଟ ପଡିବ। ତେଣୁ ଏଇ ଜିନିଷଟା ପାଇଁ, ଏଇ ସାଇକେଲଟା ପାଇଁ ଆମକୁ ନିହାତି କିଛି ପରିମାଣରେ କାର୍ବୋହାଇଡ୍ରେଟ ଦରକାର ଏବଂ ତା ସହିତ ଭିଟାମିନ ଆଉ ମିନେରାଲ୍ସ ଦରକାର, ଯୋଉଟା କି ଆମର ଏଇ ପ୍ରକ୍ରିୟାଟାକୁ ସିଏ ଠିକ ଭାବରେ ସଞ୍ଚାଳିତ କରିପାରିବ ଏବଂ ଆମର ଯୋଉ ମେଣ୍ଟାଲ ହେଲ୍ଥ ମଧ୍ୟ ସୁସ୍ଥ ରହିପାରିବ। ତ ଯେମିତିକି ଆମେ ଜାଣିଛୁ ଆମର ସବୁ ଜିନିଷ ଗୋଟେ ବାଲାନ୍ସ ଦରକାର, ସେମିତି ଆମର ଯୋଉ ଆମର ବ୍ରେନ୍ ବଡି ଯୋଉ ରିକ୍ୱାର କରେ ଆମର ଯୋଉ ମିନିମମ୍ କେତେ ଗ୍ରାମର ଆମେ କାର୍ବୋହାଇଡ୍ରେଟ ନେଇପାରିବା ଯୋଉଟା କି ଆମର ବ୍ରେନ୍ ଫଙ୍କସନ ଆଉ ଡେଲି ଏନର୍ଜି ପାଇଁ ଦରକାର ନା 120 ଗ୍ରାମ ସେତିକି ନେଇଗଲେ ଆମର ଯୋଉ ଡେଲି ଯୋଉ ଆମର ବ୍ରେନ୍ ଫଙ୍କସନ ଆଉ ଡେଲି ଏନର୍ଜି ପାଇଁ ଆମକୁ ସେତିକି ରିକ୍ୱାୟାର୍ଡ ଆମର କାର୍ବୋହାଇଡ୍ରେଟ। ତାପରେ ଆସିଲା ଆମର ପ୍ରୋଟିନ। ତ ପ୍ରୋଟିନ ଆମେ ସମସ୍ତେ ଜାଣିଛୁ ଯେ ଆମର ଆମିନୋ ଏସିଡ ପ୍ରୋଟିନ ଯାଇକି କନଭର୍ଟ ହୁଏ ଆମିନୋ ଏସିଡରେ ଏବଂ ଯୋଉଟା କି ଆମର ବିଲ୍ଡିଂ ବ୍ଲକ, ମାନେ ଆମ ବଡିରେ ଯେତେ ସେଲ୍, ଟିସ୍ୟୁ, ଯେତେ ପ୍ରକାର ଅର୍ଗାନ ଅଛି ସବୁ ଗୁଡା ତିଆରି କରେ ପ୍ରୋଟିନ। ପ୍ରୋଟିନର ବିନା ହେଲ୍ପରେ ସେଗୁଡା ସବୁ ତିଆରି ହେଇପାରିବନି। ଏବଂ 12ଟା ଆମିନୋ ଏସିଡ ଅଛି ଯୋଉଟା କି ଆମର ବଡି ନିଜେ ନିଜେ ତିଆରି କରିପାରେ ଏବଂ 8ଟା ଆମିନୋ ଏସିଡ ଅଛି ଏସେନ୍ସିଆଲ ଆମିନୋ ଏସିଡ ଯୋଉଟା କି ବଡି ତିଆରି କରିପାରେନି, ତେଣୁ ଆମେ ଆମ ଖାଦ୍ୟରୁ ତାକୁ ନେଇଥାଉ। ଏବଂ ତ ଏଇ ଯୋଉ ଖାଦ୍ୟରୁ ନେଇଥାଉ ଯୋଉ ପ୍ରୋଟିନ ଗୁଡିକ ଏବଂ ଯୋଉଗୁଡା କି ଯେମିତିକି ଏବଂ ଯୋଉ ପ୍ରୋଟିନ ଯୋଉ ଆମିନୋ ଏସିଡ ଯାଇ ଆମିନୋ ଏସିଡରେ କନଭର୍ଟ ହେଲା ଏବଂ ଆମିନୋ ଏସିଡ ଯେମିତିକି ନ୍ୟୁରୋ ଟ୍ରାନ୍ସମିଟର ପ୍ରଡକ୍ସନରେ ସାହାଯ୍ୟ କରେ। ତେଣୁ ଏଇ ଯୋଉ ଯେମିତିକି ଟାଇରୋଜିନ ହେଲା ଗୋଟେ ଏସେନ୍ସିଆଲ ଆମିନୋ ଏସିଡ ଯିଏକି ଆମର ବଡିରେ ଡୋପାମିନକୁ ତିଆରି କରିବାରେ ହେଲ୍ପ କରିଥାଏ। ଡୋପାମିନ ଯୋଉଟା କି ଆମର ପ୍ଲେଜର ହରମୋନ, ଖୁସି ହରମୋନ ଯୋଉଟା କି ଆମେ କହିଥାଉ। ଏବଂ ତା ଛଡା ସେରୋଟୋନିନ ଯୋଉଟା ସିଏ ଆମର ନ୍ୟୁରୋ ଟ୍ରାନ୍ସମିଟର ଟ୍ରିପ୍ଟୋଫେନକୁ କନଭର୍ଟ କରିବାରେ ସାହାଯ୍ୟ କରିଥାଏ। ତେଣୁ ଏଇ ଯୋଉ ପ୍ରୋଟିନର କେତେ ମହତ୍ୱପୂର୍ଣ୍ଣ ଭୂମିକା ଅଛି ଏଠୁ ଆପଣମାନେ ଜାଣିପାରୁଥିବେ ଯେ ଏଇ ଆମିନୋ ଏସିଡ ବିନା ଏଇ ଯୋଉ ନ୍ୟୁରୋ ଟ୍ରାନ୍ସମିଟରର ପ୍ରଡକ୍ସନଟା ହେଇପାରିବ ନାହିଁ। ଏବଂ ଯଦି ଏଇ ଯୋଉ ଆମିନୋ ଏସିଡର ଯଦି ଅଭାବ ହବ ତାହେଲେ ଆମର ନ୍ୟୁରୋ ଟ୍ରାନ୍ସମିଟର ଗୁଡ଼ିକ ଠିକ ଭାବରେ କାମ କରିପାରିବେନି, ସେରୋଟୋନିନ ହଉ, ଡୋପାମାଇନ ହଉ। ତେଣୁ ଯାହା ଫଳରେ କି ଆମର ମୁଡ ଠିକ ରହିବନି, ସବୁବେଳେ ଆମେ ପିଲାମାନେ ଡିପ୍ରେସନରେ ରହିବେ ଆଉ ପ୍ୟାରେଣ୍ଟ ମାନଙ୍କ ସହିତ ମାନେ ତାଙ୍କ କଥା ମାନି ପାରିବେନି, ଏଗ୍ରେସିଭ ବିହେଭିୟର ରହିବ ପିଲାମାନଙ୍କର। ତେଣୁ ଯେମିତି ସେମାନେ ସଫିସିଏଣ୍ଟ ଆମାଉଣ୍ଟର ଯେମିତି ପିଲାମାନେ ଆମେ ପ୍ରୋଟିନ ନେବେ ସେଟା ପାଇଁ ମଧ୍ୟ ଆମେ ପ୍ୟାରେଣ୍ଟସ ମାନେ ଦେଖିବା, ଯାହା ଫଳରେ କି ସେମାନଙ୍କର ମେଣ୍ଟାଲ ହେଲ୍ଥଟା ସୁସ୍ଥ ରହିପାରିବ। ତା ଛଡା ଆମର ଯୋଉଟା ରହିଲା ଏସେନ୍ସିଆଲ ଫ୍ୟାଟି ଏସିଡ ଯୋଉଟା କି ଓମେଗା 3, ଆମର ଯୋଉ ବ୍ରେନରେ ମାନେ ଯଦି ଦେଖିବା ଆମ ବ୍ରେନର ମାନେ ସବୁଠୁ ବେଶୀ ଯଦି ଦେଖିବା ଯୋଉ ଲିପିଡ ବା ଫ୍ୟାଟ୍ସ ଆମ ବ୍ରେନରେ ହିଁ ରହିଛି ଏବଂ ଯୋଉଟା କି ଆମର ଯୋଉ ବ୍ରେନରେ ଯୋଉ ଗ୍ରେ ମ୍ୟାଟର ରହିଛି ତାର 50% ହେଲା ଫ୍ୟାଟି ଏସିଡ ଏବଂ ଯୋଉଗୁଡା ହେଲା ପଲି ଅନସାଚୁରେଟେଡ ନେଚରର ଏବଂ ତାର 33% ହେଲା ଓମେଗା 3 ଫ୍ୟାମିଲିର। ତେଣୁ ଓମେଗା 3ଟା ନିହାତି ଆମର ପିଲାମାନଙ୍କର ବ୍ରେନ ପାଇଁ ନିହାତି ଜରୁରୀ। ତ ଓମେଗା 3ଟା ଯଦି ଦେଖିବା, ଓମେଗା 3 ଆମର I health ପାଇଁ, ତା ଛଡା ଆମର ହାର୍ଟ ପ୍ରୋବ୍ଲେମ ପାଇଁ, ହାର୍ଟ ପାଇଁ, ବୋନ୍ ହେଲ୍ଥ ପାଇଁ, ଜଏଣ୍ଟ ହେଲ୍ଥ ପାଇଁ, ରିପ୍ରଡକ୍ଟିଭ ହେଲ୍ଥ ପାଇଁ, ସବୁ ପାଇଁ ଓମେଗା 3ଟା ବହୁତ ନେସେସରି। ତା ଛଡା ଆମର ବ୍ରେନ୍ ହେଲ୍ଥ ଆଉ କଗ୍ନିଟିଭ ଫଙ୍କସନ ପାଇଁ, ତା ପାଇଁ ମଧ୍ୟ ଓମେଗା 3 ବହୁତ ଜରୁରୀ। ଏବଂ ଯଦି ଆମେ ଦେଖିବା ତ ଓମେଗା 3ଟା ଆମର ଯଦି ଏଜ୍ ଆଉ ଜେଣ୍ଡର ଅନୁସାରେ ସିଏ ପୁଅ ବା ଝିଅ, ତ ସେମାନଙ୍କ ଅନୁସାରେ ଯଦି ଆମେ ଦେଖିବା ତ ଆମର ଯୋଉ ଡେଲି ରେକମେଣ୍ଡେଡ ଅଛି ସେଟା 700 mg ରୁ 1600 mg per day ରହିଛି ଡେଲି ଇନଟେକଟା ଓମେଗା 3ର। ତେଣୁ ଯଦି ସେତିକି ଆମାଉଣ୍ଟର ଯଦି ଆମେ ପିଲାମାନଙ୍କୁ ଦେଇପାରିବା ତ ସେମାନଙ୍କର ବ୍ରେନ୍ ଫଙ୍କସନଟା ଖୁବ ସୁନ୍ଦର ଭାବରେ ହେଇପାରିବ। ତ ଆମେ କେମିତି ଜାଣିବା ଯେ ପିଲାମାନଙ୍କର ଏଇ ଯୋଉ ନ୍ୟୁଟ୍ରିସନ ଡେଫିସିଏନ୍ସି ଅଛି ଏବଂ ଯାହା ଫଳରେ ଆମେ ତାଙ୍କର ମେଣ୍ଟାଲ ହେଲ୍ଥକୁ, ଫିଜିକାଲ ହେଲ୍ଥକୁ ଠିକ ଭାବରେ ରଖିପାରିବା? ତ ଯଦି ଆମେ ଦେଖିବା ଆମିନୋ ଏସିଡ କଥା ଯୋଉ ମୁଁ କହିଲି, ଯୋଉଟା କି ପ୍ରୋଟିନରୁ ହିଁ ସେଟା କନଭର୍ଟ ହେଇକି ଆମିନୋ ଏସିଡ ହେଇଥାଏ ଏବଂ ସେଇ ଯୋଉ ଆମେ ଜାଣିଛୁ ଯେ ପ୍ରୋଟିନ ଆମର ଯୋଉ ମସଲ ବା ଟିସ୍ୟୁ ସବୁଗୁଡାର ଯୋଉ ଆମିନୋ ଏସିଡ ତାର ଭୂମିକା କେତେ। ତେଣୁ ଯଦି ଆମେ ପ୍ରପର ଆମାଉଣ୍ଟର ଯଦି ଆମିନୋ ଏସିଡ ବଡିକୁ ନ ଗଲା ତ ଆମର ଯୋଉ ମସଲ ଅଛି ସେଟା ବ୍ରେକଡାଉନ ହବ, ମସଲ ଟିସ୍ୟୁ ଏଗୁଡା ସବୁ ବ୍ରେକଡାଉନ ହବ।
ତା ଛଡା ପିଲାମାନଙ୍କର ବେଡ ମୁଡ ହବ, ସେମାନେ ଡିପ୍ରେସନକୁ ଯିବେ, ତାଙ୍କର ମାଇଣ୍ଡଟା ଫୋକସ ହବନି, ଗୋଟେ କନସେନ୍ଟ୍ରେସନ ରହିବନି, ସବୁବେଳେ ଥକାଳିଆ ଫିଲ୍ ଅନୁଭବ କରିବେ। ତେଣୁ ଏଇ ଜିନିଷ ଗୁଡା ସେମାନଙ୍କର ପ୍ରୋବ୍ଲେମ ହବ। ଏବଂ ତା ଛଡା ମ୍ୟାଗ୍ନେସିୟମ ଡେଫିସିଏନ୍ସି ହେଲେ ସେମିତି ଭାୟୋଲେଣ୍ଟ ବିହେଭିୟର ହବ, ସବୁବେଳେ ସେମାନେ ମାନେ ହିଂସାତ୍ମକ, ମାନେ ପିଟା ପିଟି ଏଇ ଉପରେ ସେମାନେ ବେଶୀ ଯିବେ। ତା ଛଡା ସେମାନଙ୍କୁ ତାଙ୍କର ମାନେ ସବୁବେଳେ ତାଙ୍କୁ ସବୁ କଥାରେ ସେମାନେ କାନ୍ଦିବେ ଏବଂ ବେଳେ ବେଳେ ସେମାନେ ତାଙ୍କର ମାନସିକ ସ୍ଥିତି ଏମିତି ହେଇଯାଏ ଯେ ସୁଇସାଇଡ ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କର ପଳେଇଥାଏ। ଏବଂ ଖାଲି ମ୍ୟାଗ୍ନେସିୟମ ନେଇଗଲେ ହବନି, ମ୍ୟାଗ୍ନେସିୟମ ସହିତ ଭିଟାମିନ B6 ମଧ୍ୟ ନିହାତି ନବା ଜରୁରୀ, କାହିଁକି ନା ଭିଟାମିନ B6 help କରେ ମ୍ୟାଗ୍ନେସିୟମକୁ ଆବଜର୍ଭେସନ କରିବା ପାଇଁ। ଦେନ୍ ଆସିଲା ଆମର ଆଇରନ୍ ଡେଫିସିଏନ୍ସି। ତ ଆଇରନ୍ ଡେଫିସିଏନ୍ସି ଯୋଉଟା କି ଆମର ପୁରା ବଡିର ଯୋଉ ଆମର ନ୍ୟୁରୋ ଟ୍ରାନ୍ସମିଟର ଅଛି, ତାର କେମିଷ୍ଟ୍ରିକୁ ଯଦି ଆଇରନ୍ ଡେଫିସିଏନ୍ସି ହବ, ସେ ପୁରା ତାକୁ ଚେଞ୍ଜ କରିଦବ। ତେଣୁ ସେଠୁ କଣ ହବ ନା ସେମାନଙ୍କର ଭୋକ କମିଯିବ। ତା ଛଡା ସେମାନେ ସବୁବେଳେ ତାଙ୍କୁ ଭୋକ ଭୋକ ଖାଇବେ ଖାଇବେ କଣ ଏଇ ଟାଇପର ହଉଥାନ୍ତି। ତା ଛଡା ସେମାନଙ୍କର ମାନେ ଏତେ ଡିପ୍ରେସନରେ ପଳାନ୍ତି, ଯୋଉଟା କି କହିଲି ଯେ ସୁଇସାଇଡ ପର୍ଯ୍ୟନ୍ତ ଚାଲିଯାଏ। ତା ଛଡା ହେୟାର ଲସ୍ ହୁଏ ଏବଂ ଆଇରନ୍ ପାଇଁ, ଆଇରନ୍ ସପ୍ଲିମେଣ୍ଟ ପାଇଁ ଭିଟାମିନ ସି ଟା ନିହାତି ଦରକାର, କାହିଁକି ନା ଭିଟାମିନ ସି ଆଇରନ୍ ଆବଜର୍ଭେସନ ପାଇଁ ବହୁତ ହେଲ୍ପଫୁଲ ହେଇଥାଏ ଏବଂ ଦରକାର ହେଇଥାଏ। ଏବଂ ତା ଛଡା ଆଇରନ୍ ଡେଫିସିଏନ୍ସି ହେଲେ ସାଧାରଣତଃ ଏନିମିଆ ହେଇଥାଏ, ଏଇଟା ସମସ୍ତେ ଜାଣିଥିବେ। ଏବଂ ତା ଛଡା ଭିଟାମିନ B12 ସେଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯୋଉଟା କି ଆମର ପିଲାମାନଙ୍କର ଯୋଉ କଥା କହିବାରେ ଡେରି ହୋଇଥାଏ, ତାପରେ ନର୍ଭ ଡ୍ୟାମେଜ ହବନି। ତା ଛଡା ରକ୍ତହୀନତା ତ କହିଲି, ଏବଂ ତାଙ୍କର ଥିଙ୍କିଙ୍ଗ ଯୋଉଟା ସେଟା ମଧ୍ୟ ସବୁବେଳେ ଡିଷ୍ଟର୍ବ ହୁଏ, ମାନେ କିଛି ଜିନିଷ ଗୋଟେ ଯିଏ ଭାବିଥିବେ ଏଇଟା କରିବେ ସେଟା ନାହିଁ, ପୁଣି ସେଟା ତାଙ୍କର ଚେଞ୍ଜ ହେଇଯିବ ଏବଂ ତାଙ୍କର ବିଭିନ୍ନ ପ୍ରକାର ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ ହବ, ଡିପ୍ରେସନ ମଧ୍ୟ ହବ। ତା ଛଡା ଯୋଉଟା କି ଏବେ ଆଲୋଚନା କଲେ ଆମେ ଓମେଗା 3 ଡେଫିସିଏନ୍ସି, ଯୋଉଟା କି ସେମାନଙ୍କର ଡ୍ରାଏ ସ୍କିନ୍ ହବ, ତା ଛଡା ନଖ ଯୋଉ ଭଙ୍ଗା ଭଙ୍ଗା ସେଇ ଟାଇପର ହବ, ୱେଭି ନେଲ୍ ହବ, ବଙ୍କା ଟଙ୍କା ଯୋଉ ଟିକେ ନଖ ଗୁଡା ଥାଏ, ଡାଲ ହେୟାର ହବ, ଏଇ ସବୁ ପ୍ରୋବ୍ଲେମ ଗୁଡିକ ମଧ୍ୟ ଓମେଗା 3 ଡେଫିସିଏନ୍ସିରୁ ଆସିଥାଏ। ତା ଛଡା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଏକ୍ସରସାଇଜ, ଯୋଉଟା କି ସେଟା ମଧ୍ୟ ନିହାତି ଦରକାର। ଯେମିତିକି ଆମକୁ ଆମ କମ୍ୟୁନିଟିରେ କୁହାଯାଇଛି ଯେ ମର୍ଣ୍ଣିଂ ମସ୍ତି କରନ୍ତୁ ବା ନ କରନ୍ତୁ, ନିହାତି ଦେଖନ୍ତୁ, କାହିଁକି ନା ୟା ଫଳରେ ମଧ୍ୟ ଆପଣଙ୍କର ଯୋଉ ଡିପ୍ରେସନ ଲେବୁଲଟା ସେଟା ମଧ୍ୟ କମିଥାଏ, ଆପଣଙ୍କର ସେରୋଟୋନିନ, ଡୋପାମିନ ହରମୋନ ମଧ୍ୟ ସିକ୍ରେସନ ହେଇଥାଏ ଏବଂ ଯୋଉଟା କି ଆମର ବ୍ରେନ ପାଇଁ ନିହାତି ଜରୁରୀ ହେଇଥାଏ। ତେଣୁ ଏକ୍ସରସାଇଜଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବଂ ତା ଛଡା ଆମର ଯୋଉଟା କି କହିଲି ମୁଁ ଆମର ଗଟ୍କୁ ସୁସ୍ଥ ରଖିବା ପାଇଁ, ଯେହେତୁ ଗଟ୍ ଆଉ ବ୍ରେନ୍ ଦିଟା ପରସ୍ପର ସହିତ ଜଡିତ, ତେଣୁ ଗଟ୍କୁ ମଧ୍ୟ ଆମେ ସୁସ୍ଥ ରଖିବା ନିହାତି ଦରକାର। ତେଣୁ ଆମେ କଣ କରିବା ନା ଗୋଟେ ହେଲ୍ଦି ଡାଏଟ୍ ଦବା। କେମିତି ନା ଗୋଟେ ବାଲାନ୍ସ ଡାଏଟ୍ ଦବା, ଯୋଉଥିରେ କି ସବୁ ଠିକ ଠିକ ପରିମାଣରେ ଥିବ, କେତେ କାର୍ବୋହାଇଡ୍ରେଟ, କେତେ ପ୍ରୋଟିନ, ଯୋଉଟା କି ପୁରା ବାଲାନ୍ସ ଥାଏ ଏବଂ ଯୋଉଟା କି ଆମ କମ୍ୟୁନିଟିର ଆମ ଖାଦ୍ୟରେ ସେଟା ବହୁତ ସୁନ୍ଦର ଭାବରେ ଅଛି, ଯୋଉଟା କି ଆମର 40% carbohydrate, 30% fat, 30% protein। ତା ଛଡା ଆପଣମାନେ ଦେଖିପାରୁଥିବେ ଆମର ଓମେଗା 3 ଲେସ୍ ସାଚୁରେଟେଡ ଫ୍ୟାଟ୍, ତା ଛଡା ଟିକେ ବିଶ୍ରାମ ବି ଦରକାର, ତା ଛଡା ହାଇଡ୍ରେସନ ପାଣି ଦରକାର, ତା ଛଡା ଆମର ଯୋଉ ଗଟ୍ ହେଲ୍ଥ ପାଇଁ ଫାଇବରଟା ନିହାତି ଜରୁରୀ ଏବଂ ଯୋଉ ଆମର ପ୍ରିବାୟୋଟିକ ଆଉ ଆମର ପ୍ରୋବାୟୋଟିକ, ଯୋଉଟା ଆମର ଗଟ୍ରେ ଯୋଉ ବ୍ୟାକ୍ଟେରିଆ ଅଛନ୍ତି ସେଗୁଡା କେମିତି ଠିକ ଭାବରେ ରହିପାରିବେ ତା ପାଇଁ ପ୍ରିବାୟୋଟିକ ଦରକାର। ପ୍ରିବାୟୋଟିକ କୋଉଟା ନା ଭେଜିଟେବୁଲ୍ସ, ଫ୍ରୁଟ୍ସ, ଫାଇବର ଏଗୁଡା ସବୁ ଦରକାର। ତା ଛଡା ୱାଟର, ଏଗୁଡା ସବୁ ଯଦି ଆମର ବାଲାନ୍ସ ଭାବରେ ଆମେ ନବା ଏବଂ ଆମ ପିଲାମାନେ ବି କେମିତି ନେବେ ସେଥିପାଇଁ ମଧ୍ୟ ଆମେ ଧ୍ୟାନ ଦେବା, ତାହେଲେ ଆମର ଗଟ୍ ସୁସ୍ଥ ରହିବା ସାଙ୍ଗେ ସାଙ୍ଗେ ଆମର ହେଲ୍ଥ ମଧ୍ୟ ସୁସ୍ଥ ରହିପାରିବ ଏବଂ ଯାହା ଫଳରେ ଆମେ ତ ସୁସ୍ଥ ରହିବା, ଆମ ପିଲାମାନେ ମଧ୍ୟ ଗୋଟେ ହ୍ୟାପି ଲାଇଫ। ପିଲାମାନେ କେମିତି ଗୋଟେ ଭଲ ବାଲାନ୍ସ ଡାଏଟ୍ ନେଇପାରିବେ ସେଥିପ୍ରତି ଧ୍ୟାନ ଦେବା, ତ ସେମାନେ ନିହାତି ଗୋଟେ ହ୍ୟାପି ଲାଇଫ ଫ୍ୟୁଚରରେ ମେଣ୍ଟେନ କରିପାରିବେ। Thank you.